ଆଗେ ନିଜ ପିଲାମାନଙ୍କୁ ସିଏ ଆଜ୍ଞା ଅତି ସୁସଂଗଠିତ କରିଦିଅନ୍ତୁ। ଏ କୁନି ଛୁଆ ଗୋଟେ ବହୁତ ଜାଗାରେ ଆଜ୍ଞା ପ୍ରୋଗ୍ରାମିଂ କଥା ମୁଁ କହିଛି, ମିଟିଂରେ ବି ପର୍ସନାଲି କହିଛି। ଆପଣ ଥରେ ଚିନ୍ତା କଲେ, ଆଜି କେନ୍ଦ୍ରାପଡ଼ାର ଗୋଟେ ସବୁଠୁ ଖାସିୟତ ଆପଣମାନଙ୍କୁ କହୁଛି ବାହାରିଆ ପିଲା ହିସାବରେ। ଓଡ଼ିଶାର ଏତେ ଜାଗା ଥିଲା ଯୋଉଟା ପ୍ରଭୁ ସାରଥୀଙ୍କର ସ୍ୱୟଂ ଜନ୍ମବେଦୀ, କୋଉଟା? ବଣିଆମାଳ ଆଜ୍ଞା। ବଣିଆମାଳରେ ପ୍ରଭୁ ଆଶ୍ରମ କରିପାରିଥାନ୍ତେ, କେନ୍ଦ୍ରାପଡ଼ାରେ କାହିଁକି କଲେ? ସେ କଣ ପାଗଳ ଥିଲେ? ଥରେ ଆପଣ ଚିନ୍ତା କଲେ, ସାରଥୀ ଦେବ କେନ୍ଦ୍ରାପଡ଼ାଟାକୁ କାହିଁକି ଚୁଜ୍ କଲେ? ଆମ ଟିଟୋ ଚାଚା କୋଉଠିକାର? ଆମ ଦାଉଦ ଚାଚା କୋଉଠିକାର ଆଜ୍ଞା? ଥରେ ଚିନ୍ତା କରିବା, ଆଜି ସେ ଯୋଉ ଟୁ we ଆମେ ଯାଉଥିଲୁ, ଆମ କୈଳାସ ଭାଇ କହୁଥାନ୍ତି, ସାରଥୀ ଦେବ ଥିଲେ ଆଜି ବୋଧେ ତିନି ମୁହାଣୀରୁ ସ୍ୱତନ୍ତ୍ର ଗୋଟେ ବ୍ରିଜ ହେଇଥାନ୍ତା ପ୍ରଭୁଙ୍କ ଆଶ୍ରମ ପର୍ଯ୍ୟନ୍ତ ଆଜ୍ଞା। ଆଉ ପ୍ରମାଣ ନିଅନ୍ତୁ, 2014 ମସିହା, ସରି, 2018 ମସିହା କିମ୍ବା 2019 ମସିହାର।